ସମକୁ ଇ ଭିଡ଼ିଓକେ ସ୍ୱାଗତ ଆଉ କାର୍ତ୍ତିକ ପୁନିର ଅନେକ ଅନେକ ଶୁଭେଚ୍ଛା। ଆଜି ମୁଇଁ ଅଛେ ଆମର ବରଗଡ଼ ଜିଲ୍ଲା ରତାବିରା ବ୍ଲକର କାଦବାହାଲ ଆଉ ଝିଲିମିଣ୍ଡା ମଝିରେ ଥିବା ଝାଁଜୋର ଖଣି ବାଲିଯାତ୍ରାରେ। ତ ଏ ଯାତ୍ରାଟା ଝାଁଜୋରର ଖଣି ଯେନ୍ ସୁନା ଫିଲ୍ଡ ଅଛି ସେନ ଆୟୋଜନ କରାହେସି। ପହଲା ଏଇ ଯାତ୍ରାଟା ଜୋର ଭିତରେ ହେଉଥିଲା, ଆଉ ଏବେ ଏଇଟା 2-4 ବରଷ ହଉଛି ସୁନା ଫିଲ୍ଡରେ ଯାତ୍ରାଟା ହେସି, ସେନ ସବୁ ଦୋକାନ ବଜାର ଲାଗ୍ସି। ତ ଯାତ୍ରାରେ କେତେ କାଣା ଭିଡ଼ ହେଇଥିଲେ, କେନ୍ତା ହିସାବରେ ଯାତ୍ରା ହେଇଥିଲା, କାଣା କାଣା ଦୋକାନ ବଜାର ହେଇଥିଲା, କାଣା କାଣା ପ୍ରୋଗ୍ରାମ ହେଇଥିଲା, ସବୁ ଆମେ ଭିଡ଼ିଓରେ ଦେଖ୍ମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଯାତ୍ରାର ଲାଗି ଏଇଟା ରାସ୍ତାରେ ଭିଡ଼ ଖଚାଖଚ ଅଛନ୍। ଇନ ରାସ୍ତାର ଦୁଇ ସାଇଡ଼ରେ ଗାଡ଼ି ମାନେ ରଖା ହେଇଛେ। ଆଉ ଫିଲ୍ଡଟା ଅଛେ ଯେନ୍ ଝାଞ୍ଜୋରର ଏଇଟା ଇଆଡ଼େ ମାନେ ସୁନା ଝିଲମିଣ୍ଡା ଆଡ଼କେ ଆସିଲା ବେଲେ ସେ ଫିଲ୍ଡ ନ ଏଇଟା ଦୋକାନ ବଜାର ସବୁ ଲାଗ୍ସି ଆଉ ଜୋର ଭିତରେ ପୂଜା କରାହେସି। ଫିଲ୍ଡ ଭିତରେ ଏଇଟା ଦୋକାନ ମାନେ ଲାଗିଛେ ଆଉ ରୋଡ ତରେ ଏଇଟା ସବଜି ବିକୁଛନ୍, କଞ୍ଚା ତୁନ ଶାଗ, ବାଇଗଣ, ପାତଲଘଣ୍ଟା, କୋବି, ମିର୍ଚା ଏଇଟା ମାନେ। ଫିଲ୍ଡ ଭିତରେ ଏଇଟା ଦୋକାନ ମାନେ ଲାଗିଛେ, ଆଇସ୍କ୍ରିମ, ଚାଟ, ଗୁପଚୁପ, ଚାଉମିନ, ପାପଡ଼ ସବୁ କିସମରଟା। ଇଆଡ଼େ ମିଠା ସାମାନ ମାନେ ବିକା ହଉଛେ। ଇଆଡ଼େ ମିଠା ସାମାନର ଦୋକାନ ମାନେ ଲାଗିଛେ।
ମିଲବା କାଁ ଦେଖବି।
ଆଉ ଏଇଟା ଯେନ୍ଟା ପୂଜା କରାହେଇଛେ, ଏଇଟା ଝିଲିମିଣ୍ଡାର ଯେ ପୂଜାରୀ ଅଛନ୍ ଶେଷଦେବ ମହାପାତ୍ର, ତାକର କହିବାର ହିସାବେ ଏଇଟା ଯେନ୍ କାର୍ତ୍ତିକ ପୂର୍ଣ୍ଣିକେ ବୈଦ୍ୟନାଥ ବାବାଙ୍କୁ ପୂଜା କରାହେସି। ଆମର ଝିଲିମିଣ୍ଡାରୁ ଫିରାପାଲି ଗଲାବେଲେ ଯେନ୍ ପାହାଡ଼ ଉପରେ ମହାଦେବ ମନ୍ଦିର ଅଛି, ସେନ ପୂଜା ସରିଲା ପରେ ଏଇଟା ଏମାନେ ଆନସନ୍ ଆମର ଯେନ୍ ସୁନାର ପଡ଼ିଆ ନିକେ। ତ ଆଗ ଏଇଟା କାଦବାହାଲ ଜୋର ଭିତରେ ପୂଜା କରାହଉଥିଲା, ଏହାନି ସୁନା ଯେନ୍ ଫିଲ୍ଡ ଯାତ୍ରା ହଉଛେ ସେନ ବୈଦ୍ୟନାଥ ବାବାଙ୍କୁ ପୂଜା କରାହେସି। ଆର୍ ଏ ପୂଜାର ଲାଗି ହିଁ ବାଲି ଯାତ୍ରାଟା ଆୟୋଜନ କରାହୁଏ। ଝିଲିମିଣ୍ଡାର କୃଷ୍ଣଗୁରୁ ଇନ ହଉଛେ।
ସୀତାଙ୍କୁ ନେଉଛି ହରି ଯେ, ନେଉଛି ହରି। ଜାନକୀ ମୋର ଅଛି କିପରି, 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 ଜାନକୀ ମୋର।
ଇଆଡ଼େ ଆର୍ ବି ଦୁକାନ ବଜାର ଲାଗିଛେ, ଦେଖମା ଭିଡିଓରେ। ହଁ, ବନା ଚନା ବନା। ଏ ତତଲା ତେଲ ଟିକେ।
ଇଟା କାଣା ଇଟା?
ଏଟା ଚାଟ କେତେ ଲେଖା? ଚାଟ କେତେ ଲେଖା?
30 ଟଙ୍କା, 20 ଟଙ୍କା, 30 ଟଙ୍କା ଦୁଇଟା ହେବା।
ଦୁଇ କିସମର ଚାଟ ଅଛି, 20 ଆର୍ 30।
ଦଉଛେଁ।
ଯାତ୍ରା ଦେଖି ଯେ ଆମର ପ୍ରଶାନ୍ତ ଭାଇ ଭୈରବପାଲିର, ତାହାକେ ପଚରାମା ଯାତ୍ରା କେନ୍ତା ଲାଗୁଛି, ସେ କହେବା।
ମୋର୍ ନାଁ ପ୍ରଶାନ୍ତ ପ୍ରସାଦ, ମୁଇଁ ଭୈରବପାଲିର ବାସିନ୍ଦା। ଆରୁ ଆମର କାଦମାଲ, ଆମର ପାଖେ କାଦମାଲ ଅଛି, କାଦମାଲ ଜାହାଜୋର ବାଲିଯାତ୍ରା ହଉଛେ, ବହୁତ ଭିଡ଼ ହଉଛନ୍ ଯାତ୍ରାରେ। ଏଇଟା ଦେଖ ଲୋକ କେନ୍ତା ପ୍ରବଳ ଲୋକ, କୃଷ୍ଣଗୁରୁ ବି ହଉଛେ ପାଖେ, ଆରୁ ବହୁତ ଭିଡ଼ ଭାଡ଼ ହଉଛେ, ବହୁତ ମଜା ଲାଗୁଛେ। ଏଥର ବହୁତ ପୁରା ବହୁତ ଦୋକାନ ବଜାର ବି ହେଇଛେ, ମୀନା ବଜାର ବି ହେଇଛେ, ଆରୁ ବହୁତ ବହୁତ ମାତ୍ରାରେ ଲୋକ ଅଛନ୍, ଭିଡ଼ ଅଛନ୍। ଆରୁ ଦେଖୁନ୍, ଏଇଟା ଏଥର ବହୁତ ମଜା ଲାଗୁଛେ ବି। ଆରୁ ଯାତ୍ରା ଭଲସେ ଭଲସେ ଦେଖିଲୁ, ଆରୁ ଭଲ ଲାଗୁଛେ ବି, ଯାତ୍ରା ଦେଖବାର୍ ଲାଗି ଭଲ ଲାଗୁଛେ। ଆର୍ କୃଷ୍ଣଗୁରୁ ବି ଭଲ ପାର୍ଟିଟେ ହେଇଛନ୍, ଆରୁ ଭଲସେ ଦେଖମା।
ଏଇଟା ଯେନ୍ କାଦବାଲ ଝାଁଜୋର ଖଣି ସୁନା ଫିଲ୍ଡରେ ବାଲିଯାତ୍ରା ହଉଥିଲା, ଇନ ଜଣେ ଇନ ଚାଉମିନ ଆଉ ମଞ୍ଚୁରିଆନ ବିକୁଥିଲେ, ତାକର୍ ନ ଟିକେ ଜାନମା କେନ୍ତା କେନ୍ତା ହେଲା ଯାତ୍ରା। ତୋ ନାଁ ଟିକେ କହିବ ଆଉ ଗାଁଟା?
ଚେତନ ମେହେର।
ଗାଁ?
କାଦବାଲ।
ବିକ୍ରି ବଟା ସବୁ ଠିକ ଠିକ ହେଲା?
ଭଲ ଭଲ ଆଜ୍ଞା, ବିକ୍ରି ଭଲ ହେଲା।
ସବୁ ସାମାନ ତ ସରିଛି?
ହଁ, ସବୁ ସରିଛି ଆଜ୍ଞା।
କେତେ ତକ ବିକ୍ରି ହେଲା?
ଏଇ ତ 6-7 ହଜାର ଆଜ୍ଞା।
ବେଲେ ସବୁ ବର୍ଷ ଆଉଛ ଏନିକେ?
ହଁ, ସବୁ ବର୍ଷ ଆଜ୍ଞା।
ଠିକ ଅଛି। ଆର୍ ଜଣେ ଅଛନ୍, ତାକର୍ ନ ଶୁନମା, ଯାତ୍ରା ବାବଦରେ କହିବେ ଦୁଇ ପଦ।
ମୋର୍ ନାଁ ଦୀପେନ୍ଦ୍ର ସାହୁ, ମୁଇଁ କାଦବାଲର। ଏ ଯାତ୍ରାଟା ଜୁରେ ହଉଥିଲା, ଇଏ ବହୁତ ଭଲ ଲାଗୁଥିଲା। ଇହାନି ଇନୁ ହଉଛି, ବାଲିର ଅସୁବିଧା ଲାଗି ବୋଲି ଇନକେ ହଉଛି ତ ବହୁତ ଭିଡ଼ ହଉଛି, ଭଲ ଲାଗୁଛି। ଯାତ୍ରାଟା ବହୁତ ଭଲ ଲାଗୁଛି, ଭଲ ହଉଛି।
ଠିକ ଅଛି। ଏଇଟା ଆର୍ ଜଣେ ଏଇଟା ଖାରା ଆଇଟମ୍ ଇନ ଲଗେଇଥିଲେ, ସିଙ୍ଗଡ଼ା ବରା ଏନ୍ତା ଟାଇପ୍ର, ତାକର୍ ନ ଜାନମା, ଯାତ୍ରା ବାବଦରେ ଦୁଇ ପଦ କହିବେ।
ଆଉ ମିଠା।
ତମର ନାଁ କହିବ ଆଉ ଗାଁଟା?
ଆଉ ମୋର୍ ନାଁ ହଉଛି ସ୍ୱସ୍ତିକ ସାହୁ, ମୁଁ କାଦବାଲର ବାସିନ୍ଦା।
କାଣା କାଣା ଇନିକେ ଆଣିଥିଲ ଆଜକା?
ଆମର୍ ସିଙ୍ଗଡ଼ା ବରା, ଆମର୍ ମିଠା ଦୁକାନ କହିଲେ।
ଇଆଡ଼େ ଗୋଟେ ମିଠା ଦୋକାନ ବି ଲଗେଇଛେ।
ହଁ, ମିଠା ଦୋକାନ ବି ଅଛି ଆମର୍।
ମିଠା କେଜି କେତେ ଲେଖା?
ମିଠା କେଜି 140 ଦେସୁଁ ଆମେ।
ଆଉ ଏଇଟା ବରା ସିଙ୍ଗଡ଼ା ପିସ୍ କେତେ?
ଆମେ ଯାତ୍ରାରେ 20 ଟଙ୍କା ତିନିଟା ପିସ୍ ଦିଆହୁଏ।
ତିନିଟା 20। ବୋଇଲେ ବିକ୍ରି ବଟା ଠିକ ହେଲା?
ବିକ୍ରି ବଢ଼ିଆ ହେଲା କାଦବାଲର।
ଭିଡ଼ ଭୁଡ଼ା କେନ୍ତା ହେଇଥିଲେ ଯାତ୍ରାରେ?
ଭିଡ଼ ବଢ଼ିଆ ଭିଡ଼ ହେଇଥିଲେ, ଏକ ନମ୍ବର ଭିଡ଼ ହେଇଥିଲେ, ଏକ ନମ୍ବର ସବୁ ହେଲା ବହୁତ ହେଲା।
ସବୁ ବର୍ଷ ଆଉଛ ଯାତ୍ରାକେ?
ଆମେ ସବୁ ବର୍ଷ ଏଇଟା କାଦବାଲର ବାସିନ୍ଦା ହଉ, ସବୁ ବର୍ଷ ଆମେ ବା ବଜାରରୁ ଆମର ଚାଲିଛି।
ଠିକ ଅଛି। ଆପଣ ଏଇଟା ଦେଖୁଥିଲେ ଆମର ବରଗଡ଼ ଜିଲ୍ଲାର କାଦବାହାଲ ଆଉ ଝିଲିମିଣ୍ଡା ମଝିରେ ଥିବା ଝାଞ୍ଜୋର ଖଣି ହେଉଥିବାର କାର୍ତ୍ତିକ ପୂର୍ଣ୍ଣିମା ଆଉ ବାଲିଯାତ୍ରା ଉତ୍ସବ। ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟରେ କହିବେ, ଭଲ ଲାଗିଲେ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି, ଜୟ ଶିବଶଙ୍କର।